ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ବାସଭବନରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଖୁବଶୀଘ୍ର ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱରସ୍ଥିତ ବାସଭବନରେ ଗୁରୁବାର ପୂର୍ବାହ୍ନରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ତାଙ୍କ ସହଧର୍ମିଣୀ ପ୍ରୀତିଲତା ମହାନ୍ତି ପହଞ୍ଚି ବିଧାୟକ ପ୍ରାର୍ଥୀ ସୁବାସିନୀ ଏବଂ ତାଙ୍କ ସ୍ୱାମୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସହିତ ସାକ୍ଷାତ କରିଥିଲେ। ତେବେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲେଶ୍ୱର ଗସ୍ତ ଥିବାରୁ ବାଲେଶ୍ୱର କିମ୍ବା ରାଜ୍ୟ ଶଙ୍ଖ ଭବନରେ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ରଘୁନାଥ ମହାନ୍ତି ବିଜେଡି ଦଳରୁ ବସ୍ତା ନିର୍ବାଚନ ମଣ୍ଡଳୀରେ 5 ଥର ବିଧାୟକ ଏବଂ ମନ୍ତ୍ରୀ ଥିଲେ। ଗତ 2013 ମସିହାରେ ପାରିବାରିକ ବିବାଦ କାରଣରୁ ଦଳରୁ ବହିଷ୍କାର ହୋଇ 2019ରେ ବିଜେପି ଦଳରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ। କିଛିଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି।
ଏ ପରିବାର ସହିତ ଆମର ସମ୍ପର୍କ ରହିଛି। ସୁବାସିନୀ ଜେନା ପ୍ରାର୍ଥୀ ହେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ ଆଶୀର୍ବାଦ କଲେ ଆମେ ବହୁତ ଖୁସି ହେବୁ।
ଆପଣଙ୍କର କ'ଣ ରହିବ ଆଶୀର୍ବାଦ?
ଆମର ଆଶୀର୍ବାଦ ରହିଛି, ଆମର ଖୁସି ହେବା କଥା। ନିଶ୍ଚିତ ସେ ଜିତିଲେ ଆମେ ଖୁସି ହେବୁ।
ନିଶ୍ଚିତ ଭାବରେ ଏକ ପାରିବାରିକ ସମ୍ପର୍କ ପାଇଁ ଆଜି ସେ ଆସିକି ପହଞ୍ଚିଥିଲେ। ମୁଁ ଗତକାଲି ତାଙ୍କ ଘରକୁ ଯାଇଥିଲି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି ମୋର ମିସେସ୍ ସୁବାସିନୀ ଜେନାଙ୍କ ପାଇଁ ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲି ଯେ ଆସନ୍ତୁ, ଆମ ଭିତରେ ପାରିବାରିକ ସମ୍ପର୍କ ଥିଲା, ଅଛି ଏବଂ ଆଗାମୀ ଦିନରେ ରହୁ। ସେ ସେଇ ପାରିବାରିକ ସମ୍ପର୍କ ଆଧାରରେ ଆଜି ଆସିଥିଲେ। ଆଜି ଆମମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ପାରିବାରିକ ଆଲୋଚନା ସହିତ ସ୍ୱାଭାବିକ ଭାବରେ ମୁଁ ତାଙ୍କର ଆଶୀର୍ବାଦ ଲୋଡ଼ିଥିଲି ସୁବାସିନୀ ଜେନା ମୋର ମିସେସ୍ ପାଇଁ। ସେ ଆଶୀର୍ବାଦ କରିଥିଲେ। ଉଭୟ ରଘୁ ଭାଇ ଏବଂ ତାଙ୍କର ମିସେସ୍ ଭାଉଜ ଦୁଇ ଜଣ ଯାକ ଆସିଥିଲେ। ଆମେ ଆଶା କରୁଛୁ ବିଜୁ ଜନତା ଦଳରେ ଏକ ନୂଆ ଶିହରଣ ସୃଷ୍ଟି ହେଇଛି ଯେ ଆମେ ସମସ୍ତେ ଏକଜୁଟ ହେଇଛୁ, ଏକତ୍ରିତ ହେଇଛୁ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀକୁ ଯେଉଁ ଆଶା ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଦେଇଥିଲେ ସୁବାସିନୀ ଜେନାଙ୍କୁ, ତାର ଫଳସ୍ୱରୂପ ବସ୍ତା ନିର୍ବାଚନ ମଣ୍ଡଳୀ ଏକତ୍ରିତ ହେଇଛି ଏବଂ ଏକ ଐତିହାସିକ ବିଜୟ ପାଇଁ ଆମେ ଭଗବାନଙ୍କ ନିକଟରେ ସମସ୍ତେ ଆଜି ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣିସାରିଲେଣି, ସମଗ୍ର ଓଡ଼ିଶା ମଧ୍ୟ ଜାଣିସାରିଲେଣି ଯେ ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି। ଆଉ ଲୋକ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଭଲ ପାଆନ୍ତି। ସେ ଭଲ ପାଇବାର ମାନେ ଆମ ପାଖରେ ଶବ୍ଦ ନାହିଁ ପ୍ରକାଶ କରିବାକୁ। ତେଣୁ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।